ସାରା ଓଡ଼ିଶାର ଲୋକ ଆଜି କୃତଜ୍ଞତା ଜଣାଇବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ ତାଙ୍କ ପ୍ରିୟ ନେତାଙ୍କ ପାଖରେ ଉପସ୍ଥିତ ଅଛନ୍ତି, ଆଜି ଏଠି ପହଞ୍ଚିଛନ୍ତି ଯେ ଆମେ ଧନ୍ୟବାଦ ଦେଉଛୁ। ଆପଣ କେବଳ ଓଡ଼ିଶାକୁ ଭାରତବର୍ଷରେ ମାନଚିତ୍ରରେ ଆଜି ଏକ ସ୍ୱତନ୍ତ୍ର ଜାଗା ଦେଇନାହାନ୍ତି, ବିଶ୍ୱ ମାନଚିତ୍ରରେ ଆଜି ଓଡ଼ିଶାକୁ ଆପଣ ଚିହ୍ନିତ କରାଇଛନ୍ତି। ସେଇଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସେଇଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ଓଡ଼ିଶାର ବିଭିନ୍ନ କୋଣରୁ ଆଜି ଆସି ଲୋକ ଏଠାରେ ଏକତ୍ରିତ ହେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଓଡ଼ିଶାବାସୀଙ୍କର ନିଚ୍ଛକ ଭଲ ପାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଧରି ଓଡ଼ିଶାବାସୀଙ୍କର ସେବାରେ ତାଙ୍କର ଜୀବନ ଉତ୍ସର୍ଗୀକୃତ କରିଛନ୍ତି। ସବୁବେଳେ କୁହନ୍ତି 4.5 କୋଟି ଓଡ଼ିଆ ମୋର ପରିବାର। ସେ ପରିବାର ଲୋକ ତ ତା ମୁରବୀକି ଅଭିନନ୍ଦନ ଜଣାଇବାକୁ ଆସିବ ନା। ଆଜି ପରିବାର ଲୋକ ଆସିଛନ୍ତି, ଆପଣ ପରିବାର ଲୋକଙ୍କୁ ଗଣାଯାଏନି।
ଏଇଠୁ କ୍ଲିୟର ହେଇଗଲା 2024।
ଆମେ ତାକୁ ନିର୍ବାଚନ ସାଙ୍ଗରେ କେବେ ଗଣୁନା। ଭୋଟ ରାଜନୀତି ଅଲଗା ଥାଏ, ଭଲ ପାଇବା ଅଲଗା ଥାଏ। ଇଏ ହେଉଛି ହୃଦୟରୁ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଯାହା ଭଲ ପାଇବା ଦେଇଛନ୍ତି, ଆମେ ମଧ୍ୟ ତାହା ଜୀବନରେ ଭୁଲି ପାରିବୁନି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 4.5 କୋଟି ଲୋକ ଓଡ଼ିଆ ଭଲ ପାଆନ୍ତି। ଆପଣ ଦେଖିଥିବେ, ଯେତେବେଳେ କୋଭିଡ଼ ସମୟରେ ବନ୍ଦେ ଉତ୍କଳ ଜନନୀ କଥା ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ମାତ୍ର ଆଡ୍ରେସ୍ କରିଥିଲେ ଯେ ବନ୍ଦେ ଉତ୍କଳ ଜନନୀ ବୋଲିବେ। ସେ କେବଳ ଓଡ଼ିଶା ନୁହେଁ, ସାରା ପୃଥିବୀ ବର୍ଷରେ ଯେଉଁମାନେ ଓଡ଼ିଆ ଅଛନ୍ତି, ସେମାନେ ଏକ ସ୍ୱରରେ ବନ୍ଦେ ଉତ୍କଳ ଜନନୀ। ଆଉ ଆଜି ମଧ୍ୟ ଆପଣ ଦେଖୁଥିବେ ଯେ ଲକ୍ଷ ଲକ୍ଷ ଲୋକ, ଯେଉଁତିକି ଆକଳନ କରାଯାଏ ତାହାର ମାନେ କେତେ ଗୁଣିତ ହେବେ ତାହା ଆକଳନ ବି କରିହେବ ନାହିଁ। ଆଉ ଆଜି ବା ଲୋକ ଆସି ପହଞ୍ଚନ୍ତି ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ତେଣୁ ସେ ସବୁବେଳେ କହିଛନ୍ତି, ମୋର ପ୍ରତ୍ୟେକଟି ଆଚିଭମେଣ୍ଟ ହେଉଛି ଓଡ଼ିଶାବାସୀଙ୍କର, ପ୍ରତ୍ୟେକଟି ଓଡ଼ିଆଙ୍କର। କାହିଁକି ନା କେବଳ ଓଡ଼ିଆ ଓଡ଼ିଶାରେ ସେ ଯାହା କରିଛନ୍ତି ତାହା ସବୁବେଳେ ଉଦାହରଣ ସୃଷ୍ଟି ହେଇଛି। ଆପଣ ଖାଦ୍ୟ ସୁରକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ ସୁରକ୍ଷା କଥା କୁହନ୍ତୁ କିମ୍ବା ବିପର୍ଯ୍ୟୟ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ସାରା ବିଶ୍ୱରେ ତାହା ପରିଗଣିତ ହେଇଛି। ସେ ତାଙ୍କୁ ତାର ସେ ସବୁବେଳେ ତାଙ୍କୁ ସବୁଆଡ଼େ ତାକୁ ମାନେ ଦିଆଯାଇଛି ଯେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅନ୍ୟ ଭିନ୍ନ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ନିଶ୍ଚିତ ଭାବେ ସାରା ଓଡ଼ିଶାର ଲୋକ ତାଙ୍କୁ ଆଜି ଭଲ ପାଉଛନ୍ତି ଓ ଆଜି ଭାରତବର୍ଷରେ ମଧ୍ୟ ସେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଯେଉଁ ପାଇଲା ପରେ ଆହୁରି ତା ଲୋକମାନେ ତାଙ୍କଠୁ ଶିଖିବା ପାଇଁକି ଆସୁଛନ୍ତି ଯେ କିଭଳି ଭାବେ ଓଡ଼ିଶା 99 ମସିହାର ବାତ୍ୟା ପରେ ଆଜି ପର୍ଯ୍ୟନ୍ତ କେଉଁ ଭଳି ଭାବେ ବିକଶିତ ହେଇଛି ଓ ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମ ଜାରି ରଖିବେ ଓ ପ୍ରତ୍ୟେକଟି ସେ ସବୁବେଳେ କହିଛନ୍ତି, ମୋ ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଓଡ଼ିଶାର ଲୋକମାନଙ୍କ ପାଇଁ କାର୍ଯ୍ୟ କରିବି।